ମିଡିଆରେ ନବୀନ ପଟ୍ଟନାୟକଙ୍କୁ ସଜାଯାଉଛି ହିରୋ। ଲୋକଙ୍କ ମନରେ ପୁଣି ନବୀନଙ୍କ ପ୍ରତି ଭରାଯାଉଛି ଭଲ ପାଇବା। କିଏ ଏବଂ କାହିଁକି ସୋସିଆଲ ମିଡିଆରେ ନବୀନଙ୍କ ବିଭିନ୍ନ ଭିଡିଓ ଏବଂ ଫଟୋକୁ ପୋଷ୍ଟ କରି ଆଦରୁଛି ସିମ୍ପାଥି? ଏହାପରେ କ'ଣ ରହିଛି ରାଜନୈତିକ ଉଦ୍ଦେଶ୍ୟ? ତେବେ ଏକଥା ସତ ଯେ ଆଜି ମଧ୍ୟ ନବୀନଙ୍କ ପ୍ରତି ଲୋକଙ୍କ ଭଲ ପାଇବା ଏବଂ ସମ୍ମାନ ମଧ୍ୟ ରହିଛି। କେବଳ ସାଧାରଣ ଜନତା ନୁହେଁ, ବିଜେଡ଼ିର ବିରୋଧୀ ନେତାଙ୍କୁ ମଧ୍ୟ ଯଥେଷ୍ଟ ସମ୍ମାନ ରହିଥିବା ଦେଖିବାକୁ ମିଳିଛି। ବିଜେପିର ଶପଥ ସମାରୋହରେ ନେତାଙ୍କ ସମ୍ମାନ ଦେଖିବାକୁ ମିଳିଥିଲା। ଏମିତିକି ନିକଟରେ ରଥଯାତ୍ରାରେ ମଧ୍ୟ ପୁରୀରେ ନବୀନଙ୍କୁ ସମ୍ମାନ ଜଣାଇଥିଲେ ବିଜେପି ନେତା ଧର୍ମେନ୍ଦ୍ର ପ୍ରଧାନ। ନବୀନଙ୍କୁ ଶପଥ ଗ୍ରହଣ ଦିନ ଭଳି ରଥଯାତ୍ରା ଦିନ ମଧ୍ୟ ପାଛୋଟି ନେଇଥିଲେ, ଯାହାକୁ ନେଇ ଏକ ଗୋଷ୍ଠୀ ନବୀନଙ୍କୁ ହିରୋ ସଜାଇବାରେ ବ୍ୟସ୍ତ। ତେବେ ସାଧାରଣରେ ଚର୍ଚ୍ଚା ହେଉଛି କି ନବୀନଙ୍କୁ ଆଗକୁ ଛାଡ଼ି ମାଇଲେଜ ନେବାକୁ ଚେଷ୍ଟା କରୁଛନ୍ତି ପାଣ୍ଡିଆନ। ପାଣ୍ଡିଆନ ପୁଣି ଥରେ ବିଜେଡ଼ିରେ ନିଜର ଦବଦବା ଜାରି ରଖିଛନ୍ତି ଆଉ ନବୀନଙ୍କୁ ମୋହରା ବନାଇ ନିଜେ ଏହାର ଫାଇଦା ନେବାରେ ବ୍ୟସ୍ତ ରହିଛନ୍ତି। ନିର୍ବାଚନ ପୂର୍ବରୁ ନିଜେ ଗଣମାଧ୍ୟମ ଆଗକୁ ଆସୁଥିଲେ ଆଉ ସର୍ବେ ସର୍ବା ବୋଲି ମନେ ମନେ ଭାବି ନେଇଥିଲେ, ଯାହାର ଜବାବ ଓଡ଼ିଶାବାସୀ ଦେଇଛନ୍ତି। କିନ୍ତୁ ଏହାକୁ ଲୁଚାଇବା ପାଇଁ ପୁଣି ଥରେ ଆରମ୍ଭ କରିଛନ୍ତି ପ୍ରୟାସ। ନବୀନଙ୍କ ପ୍ରତି ଲୋକଙ୍କ ସିମ୍ପାଥି ବଢ଼ାଇ ପୁଣି ଥରେ ଅନ୍ଦର ମହଲରେ ନିଜର ଚେରକୁ ଗଭୀର କରିବାରେ ବ୍ୟସ୍ତ ରହିଛନ୍ତି। ନବୀନଙ୍କୁ ଆଗକୁ ଛାଡ଼ି ନିଜେ ପଛକୁ ରହିଛନ୍ତି ଆଉ ନବୀନଙ୍କ ପରେ ପୁଣି ଥରେ ରାଜନୀତିକୁ ପ୍ରତ୍ୟକ୍ଷ ଭାବରେ ଦଳରେ ଦବଦବା ଜାହିର କରିବେ ପାଣ୍ଡିଆନ। ସେପଟେ ନବୀନଙ୍କୁ ସୋସିଆଲ ମିଡିଆରେ ହିରୋ ସଜାଯାଉଥିବା ବେଳେ ଲୋକେ କହୁଛନ୍ତି କି ଯଦି ଏବେ ଲୋକେ ଏତେ ଭଲ ପାଉଛନ୍ତି, ତାହେଲେ ଭୋଟରେ କାହିଁକି ହେଲାନି କନଭର୍ଟ? ସେପଟେ ନବୀନ ନିର୍ବାଚନ ପୂର୍ବରୁ ଯେଭଳି ଖରାପ ସ୍ୱାସ୍ଥ୍ୟ ଅବସ୍ଥା ଦେଇ ଗତି କରୁଥିଲେ, ଏବେ ପୁରା ଫିଟ୍ ଭାବରେ ନଜର ଆସୁଛନ୍ତି। କିନ୍ତୁ ଆଗରୁ କାହିଁକି ଏମିତି କରୁଥିଲେ ନବୀନ? ସଭାରେ ମାଇକ୍ ମଧ୍ୟ ଧରିବାକୁ ସକ୍ଷମ ହେଉନଥିଲେ ଆଉ ନବୀନଙ୍କୁ ପଛକୁ ରଖି ପାଣ୍ଡିଆନ ଆଗକୁ ଆସି କରୁଥିଲେ ଜୋରଦାର ପ୍ରଚାର। ପ୍ରାର୍ଥୀଙ୍କୁ ମଧ୍ୟ ପଛରେ ପକାଇ ସେ ଆଗରେ ରହି କରୁଥିଲେ ପ୍ରଚାର। କିନ୍ତୁ ନିର୍ବାଚନରେ ଶୋଚନୀୟ ପରାଜୟ ପରେ ପୁଣି ଥରେ ସୋସିଆଲ ମିଡିଆରେ ନବୀନଙ୍କୁ ହିରୋ ସଜାଇବା ପଛରେ କ'ଣ ରାଜନୈତିକ ଉଦ୍ଦେଶ୍ୟ ରହିପାରେ? ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ଆସୁଛି, ତାହେଲେ କମେଣ୍ଟ ମାଧ୍ୟମରେ ନିହାତି ଦିଅନ୍ତୁ ଆପଣଙ୍କ ମତାମତ। Bureau report, RV news.